ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ଦେଖେଇବି, ଓଡ଼ିଶା ଛାଡ଼ି ସୁରତ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କର ଅସୁବିଧା ଅଛି, ପଇସାର ଅସୁବିଧା ସମସ୍ତଙ୍କୁ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବି ଛୋଟ ଛୋଟ ପିଲାମାନେ କେମିତି ଆସି କାମ କରୁଛନ୍ତି। 14-15 ବର୍ଷ ପିଲାମାନେ ଆସି କାମ କରୁଛନ୍ତି ଆଉ ମାସକୁ 15ରୁ 18 ହଜାର ଟଙ୍କା ରୋଜଗାର କରୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବି, ସୁରତରେ ଆମ ଓଡ଼ିଆ ଭାଇମାନେ କେମିତି କାମ କରୁଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏ ଦେଖିପାରୁଥିବେ, ଜଣେ ସାନ ଭାଇ ଆମର ଏଠି କାମ କରୁଛନ୍ତି। ତାଙ୍କ ବୟସ ହେଉଛି 17। ତାଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଥିବେ, ଆଜିକାଲି ଓଡ଼ିଶାରେ ବହୁତ ବେକାର। କାରଣ ପିଲାମାନେ ପିଲାଦିନ ପାଠ ପଢ଼ି ପଢ଼ି, ପଇସା ପତ୍ର ଖର୍ଚ୍ଚ କରି କରି ବାଳ ଉପୁଡ଼ି ଯାଉଛି। କିନ୍ତୁ ପଲିଟିକାଲ ହ୍ୟାଣ୍ଡ ଯେଉଁମାନଙ୍କର ଅଛି, ସେମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାର କରି 99% ମାର୍କ ରଖି ସେମାନେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଛନ୍ତି, ସେମାନେ ଆସିକି ସୁରତରେ ଖଟୁଛନ୍ତି, ନହେଲେ ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ଅନ୍ୟାନ୍ୟ ଜାଗାରେ ଯାଇକି ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ଆମ ଓଡ଼ିଶାର ପରିସ୍ଥିତି ଏମିତି। ଓଡ଼ିଶାରେ ଏମିତି ସୁବିଧା ଅଛି ଟେକ୍ସଟାଇଲ୍ ମିଲ୍ କାମ କରିବା ପାଇଁ। ଯଦି ସରକାର ଚାହାନ୍ତା, ଟେକ୍ସଟାଇଲ୍ ମିଲ୍ ପକାଇଲେ ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ କାମ ଜାଣିଛନ୍ତି, କିନ୍ତୁ କାମ କରିବା ପାଇଁ କାରିଗର ଅଛନ୍ତି, କିନ୍ତୁ ସରକାର କମ୍ପାନୀ କରୁନାହିଁ। ଏମିତିକି ବହୁତ ଓଡ଼ିଶାର ବହୁତ ଜାଗା ଅଛି, ଯେଉଁମାନେ କି କପଡ଼ା ତିଆରି କାମ ଚାଲିଛି ହେଲେ ସୁଦ୍ଧା। କିନ୍ତୁ ଯଦି ସରକାର ବ୍ୟବସ୍ଥା କରନ୍ତା, ତାହେଲେ ସମସ୍ତେ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ସୁରତ ନ ଆସି ଓଡ଼ିଶାରେ କାମ କରନ୍ତେ। ଏବେ ଦେଖିପାରୁଥିବେ, ଜଣେ ଛୋଟ ଭାଇ ଆମର କାମ କରୁଛନ୍ତି। ଏହି ସୁରତ କମ୍ପାନୀରେ ଖରାଦିନେ ପ୍ରବଳ ଗରମ ହୁଏ। ଏତେ ଗରମ ହୁଏ ଯେ ଦେହ ସିଝିଯାଏ। ତଥାପି ସମସ୍ତେ ଆସି ଏଠି କାମ କରିବାକୁ ବାଧ୍ୟ ହୁଅନ୍ତି। କ'ଣ କରିବେ? ପାଠ ପଢ଼ି ପଢ଼ି ତ ଓଡ଼ିଶାରେ କିଛି ଚାକିରି ମିଳୁନି, ସେଥିପାଇଁ ବାଧ୍ୟ ହୋଇକି ସୁରତ ଆସିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଏ ସାନ ଭାଇ ଆମର ଆସିକି କାମ କରୁଛନ୍ତି। କାରଣ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଅଛି। କାହାର ବାପା ମା' ବୁଢ଼ା ବୁଢ଼ୀ ହେଲେଣି, ଔଷଧ ଖାଉଛନ୍ତି, କାହାର ଭଉଣୀ ବାହାଘର ଅଛି, ଏମିତିକି ଅନ୍ୟାନ୍ୟ ବହୁତ ପ୍ରକାର ଘରେ ଖର୍ଚ୍ଚ ଆଜିକାଲି ଆପଣମାନେ ଜାଣିଥିବେ। ସେଥିପାଇଁ ଚାକିରି ତ ଓଡ଼ିଶାରେ ସେମିତି କିଛି ଭଲ ବ୍ୟବସ୍ଥା ନାହିଁ। ଓଡ଼ିଶାରେ 10ରୁ 15 ହଜାର ଟଙ୍କା କମେଇବାଟା ବହୁତ କଷ୍ଟ। ସେଥିପାଇଁ ବାଧ୍ୟ ହୋଇ ସମସ୍ତେ ଘର ଛାଡ଼ନ୍ତି। ଆପଣ ଦେଖିପାରୁଥିବେ, ଛୋଟ ପିଲାଟି ଆମର କାମ କରୁଛି। ସେ ଓଡ଼ିଶାରେ ଏମିତି କେଉଁଠି କାମ କରେ, ତାକୁ ମାସକୁ 20,000 ଟଙ୍କା କିଏ ଦେବ କହିବେ? କିନ୍ତୁ ସୁରତରେ 12 ଘଣ୍ଟା ଡ୍ୟୁଟି କରିବ, କାମ କରିବ, ଘରକୁ ପଇସା ପଠାଇବ, ତାର ନିଜର ସ୍ୱାଧୀନ ଅଛି। ସେଥିପାଇଁ ବାଧ୍ୟ ହୋଇ ସମସ୍ତେ ସୁରତ, ମହାରାଷ୍ଟ୍ର, ତାମିଲନାଡ଼ୁ, ଅନ୍ୟାନ୍ୟ ଜାଗାକୁ ଯାଇ କାମ କରନ୍ତି। ଚାଲନ୍ତୁ ଦେଖିବା ଆମ ସାନ ଭାଇ କେମିତି କାମ କରୁଛନ୍ତି। ଏହି କାମଟି ବହୁତ ସହଜ। ଏହି କାମ ହେଉଛି 12 ଘଣ୍ଟା ଡ୍ୟୁଟି। ଆଉ ଚାଲନ୍ତୁ ଦେଖିବା, ଅନ୍ୟାନ୍ୟ କମ୍ପାନୀରେ ଆର ପଇସା ବି, ଦରମା ବି ଅଲଗା ଅଲଗା ମିଳେ। ଚାଲନ୍ତୁ, ସାନ ଭାଇଙ୍କ ଭିଡ଼ିଓ ଦେଖିବା କେମିତି କାମ କରୁଛନ୍ତି। ତାପରେ ଆମେ ଆଗକୁ ବଢ଼ିବା। ଆଉ ଜଣେ ଛୋଟ ଭାଇ ଆମର କାମ କରୁଛନ୍ତି, ତାଙ୍କର ମଧ୍ୟ ଭିଡ଼ିଓ ଆମେ ଦେଖିବା। ଏହି କମ୍ପାନୀରେ ମୁଁ କାମ କରେ, ଆଉ ଯେଉଁ କାମ ହେଉଛି ସେଇ କାମର ଭିଡ଼ିଓ ମୁଁ ଅପଲୋଡ଼ କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ଟେ କରିବେ। ଆପଣମାନେ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆମ ଓଡ଼ିଆ ଭାଇମାନଙ୍କ ଭିଡ଼ିଓ ଦେଖିକି ଗୋଟେ ଲାଇକ୍ ନିଶ୍ଚିତ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବବିନ ସାନ ଭାଇ ଆମର ଲଗେଇଦେଲେ, ବର୍ତ୍ତମାନ ମସିନ୍ ଚାଲୁ ହୋଇଗଲା। ଏବେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଦେଖିବା କିଛି ଅଲଗା କାମ କେମିତି କ'ଣ ହେଉଛି। ଚାଲନ୍ତୁ। ମସିନ୍ ସରିଲା ପରେ ଯିଏ ବବିନ ବାଲା ଆମର କାମ କରନ୍ତି, ବବିନ କାଠିରେ ସବୁ ଧାଗା ସଫା କରନ୍ତି। କାରଣ ଏହି କାଠିକୁ ନେଇକି, ଏହି ବବିନକି ନେଇକି ପୁଣି ସେ ମସିନ୍ ଚାଲୁ କରିବେ। ସେପଟେ ଆମର ଜଣେ ସାନ ଭାଇ କାମ କରୁଛନ୍ତି। ଚାଲନ୍ତୁ, ଆଙ୍କ କାମ ଟିକେ ଦେଖିବା, ତାପରେ ତାଙ୍କ ପାଖକୁ ଯିବା, ସେ କେମିତି କାମ କରୁଛନ୍ତି ଆମେ ଟିକେ ଦେଖିବା। ଏବେ ଦେଖନ୍ତୁ, ସାନ ଭାଇ କେମିତି ଧାଗା କାଟୁଛନ୍ତି। 12 ଘଣ୍ଟା ଡ୍ୟୁଟି ଭିତରେ ଛଞ୍ଚା ଯେଉଁ କାମ ହୁଏ, କପଡ଼ା ତିଆରି ହୁଏ, ତା ଭିତରେ ବୁଲି ବୁଲି ସବୁ ଏହି ବବିନ କାଠିକୁ ଆଣନ୍ତି, ତାପରେ ମସିନ୍ ଚାଲୁ କରନ୍ତି। ଏବେ ଦେଖନ୍ତୁ, ସାନ ଭାଇ, ଆଙ୍କ ବୟସ ମଧ୍ୟ 17 ବର୍ଷ ହେଇନାହିଁ। ଇଏ ବହୁତ ଛୋଟ ପିଲା, କିନ୍ତୁ ସେ ମଧ୍ୟ ସୁରତ ଆସିଛନ୍ତି କାମ କରିବାକୁ। ତାଙ୍କର ବି କିଛି ଅସୁବିଧା ଅଛି। ଯେଉଁ ଓଡ଼ିଶାରେ ଗ୍ରାଜୁଏସନ୍, ବିଟେକ୍ କରି ପିଲାମାନେ ବେକାର ବୁଲୁଛନ୍ତି, ସେଠି କମ୍ ପଢ଼ିଥିବା ପିଲାମାନେ କ'ଣ ବା କାମ କରିବେ? ସେଥିପାଇଁ ବାଧ୍ୟ ହୋଇ ସମସ୍ତେ ଘର ଛାଡ଼ି ସୁରତ ଆସନ୍ତି ବା ଅଲଗା ଅଲଗା ଅନ୍ୟାନ୍ୟ ଜାଗାକୁ ଯାଆନ୍ତି। ଏବେ ଆସନ୍ତୁ ଦେଖିବା ଏଇ ସାନ ଭାଇ ଆମର କେମିତି କାମ କରୁଛନ୍ତି। ଇଏ ମଧ୍ୟ ସେଇ 12 ଘଣ୍ଟା କାମ କରୁଛନ୍ତି। ଦିନ ପାଲି ହେଲେ 7 ଦିନ, ରାତି ପାଲି ବି 7 ଦିନ। ପ୍ରତି ଶନିବାରକୁ ଶନିବାର ଏଠି ପାଲି ଚେଞ୍ଜ ହୁଏ। ଯେଉଁମାନେ ଦିନ ପାଲି କରନ୍ତି, ଶନିବାର ସେମାନେ ରାତି ପାଲି କରିବେ, ପୁଣି ଶନିବାରରୁ ଆର ଶନିବାର ଯାଏଁ ପୁଣି ଦିନ ପାଲି କରିବେ। ଏମିତି ପାଲି ବି ଚେଞ୍ଜ ହୁଏ। ଏହି ଭାଇଙ୍କର ରାତି ପାଲି, ସେ ବର୍ତ୍ତମାନ ରାତିରେ କରୁଛନ୍ତି। ସେ ସାନ ଭାଇ ଯିଏ କାମ କରୁଥିଲେ, ସେ ଦିନରେ କରୁଥିଲେ। ଏବେ ଦେଖନ୍ତୁ, ଇଏ ସନ୍ଧ୍ୟା 7ଟାରୁ ଆରମ୍ଭ ହେଲାଣି, ସକାଳ 7ଟା ପର୍ଯ୍ୟନ୍ତ କାମ କରିବେ। କିନ୍ତୁ ତା ଭିତରେ ଖାଇବା, ପିଇବା, ବୁଲିବା, ରେଷ୍ଟ ସବୁ କିଛି ଅଛି ଏଇ କମ୍ପାନୀରେ, ଯାହା ସେ କରିବେ। ମୁଁ ବର୍ତ୍ତମାନ ତାଙ୍କ ଭିଡ଼ିଓ ବନାଉଛି, ସେ ବବିନି ବୁଲେଇ କାମ କରୁଛନ୍ତି। ଏବେ ଦେଖିପାରୁଥିବେ, ବବିନି ଲଗାଉଛନ୍ତି। ସେ ସାନ ଭାଇ ଆମର ସେଠି କାମ କରୁଥିଲେ, ଏଠି ମଧ୍ୟ ସାନ ଭାଇ କାମ କରୁଛନ୍ତି। ଦୁଃଖ ଲାଗୁଛି ଯେ କମ୍ ବୟସ ପିଲାମାନେ ମଧ୍ୟ ସୁରତରେ ଆସି କାମ କରୁଛନ୍ତି। କାହିଁକିନା ଏହି ବବିନି କାମ କଲେ ମାନେ ଫ୍ୟୁଚରରେ କିଛି ପଇସା ଇନକମ୍ କରିପାରିବେ। କାହିଁକିନା ବବିନ ଭରିବେ, ଏଇନୁ ମାସକୁ 15ରୁ 18 ହଜାର ଟଙ୍କା ସେମାନେ କମେଇବେ। ଯେତେବେଳେ ଛଞ୍ଚା କାମ ଶିଖିଯିବେ, କପଡ଼ା ତିଆରି କାମ ଶିଖିଯିବେ, ସେତେବେଳେ ସେମାନେ ଛଞ୍ଚା ଚଲେଇବେ, ଯେଉଁଥିରେ କି ମାସିକରୁ 35ରୁ 40 ହଜାର ଟଙ୍କା ସେମାନେ ଇନକମ୍ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ମସିନ୍ ଚାଲୁ ହେଉଛି, ତାପରେ ଯେତେବେଳେ ଚାଲୁ କଲା ପରେ ଏମିତି ଧାଗା ମସିନ୍ ଚାଲେ ଓ ସୂତା ଧାଗା ବଣ୍ଡିଲେ ଭରିଯାଏ। ତାପରେ ସେଇ ଧାଗାକୁ ସେମାନେ କାଢ଼ିକି ନେଇ କାର୍ଟୁନରେ ରଖନ୍ତି ଓ ସେହି କାର୍ଟୁନରୁ ଯେଉଁ କାରିଗର ଭାଇମାନେ ଅଛନ୍ତି ଆମର ଛଞ୍ଚା ଚଲାନ୍ତି, ସେମାନଙ୍କ ବବିନ ଯେତେବେଳେ ସରିଯାଏ, ସେମାନେ ଆସି ଏଠି ଏଇ ବବିନକୁ ନେଇ ନିଜ ନିଜ ମସିନରେ ଚଲାନ୍ତି। ଆଉ ଯେତେବେଳେ ସରିଯାଏ, ଏଇ ଛୋଟ ଭାଇମାନେ ଯାଇ ସେଇ ମସିନରୁ ବବିନକୁ ଆଣିକି ଏଠି କାମ କରନ୍ତି। ଏବେ ଦେଖିପାରୁଥିବେ କେମିତି ଇଏ ହେଉଛି ସୁରତରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆସନ୍ତି, ସେମାନେ ଏହି କାମ କରନ୍ତି, ନହେଲେ ଭୀମ ପସରା କାମ କରନ୍ତି। ଏମିତି ଅନ୍ୟାନ୍ୟ ଛୋଟ ପିଲା କାମ କରିବା ପାଇଁ ଅଛି। ଆଉ ଚାଲନ୍ତୁ ଦେଖିବା ଛୋଟ ଭାଇ ଆମର କେମିତି ଧାଗା ବଣ୍ଡିଲେ କାଢ଼ୁଛନ୍ତି। ଏହିପରି ଭାବରେ ସୁରତରେ କାମ ହୁଏ। ଆମ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଭଲ ଭଲ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ସୁରତରେ ଆସି କାମ କରନ୍ତି। ଏହି ଯେଉଁ ଭିଡ଼ିଓ ଦେଖୁଥିବେ, ତାଙ୍କର ମଧ୍ୟ ସୁରତରେ କେହି ନା କେହି ଆସି କାମ କରୁଥିବେ। ଏବେ ଦେଖନ୍ତୁ, ମୁଁ କାମ କରେ, ଟିଏଫ୍ କାମ କରେ। ମୋ କାମ ଉପର ମହଲାରେ ହୁଏ ଏବଂ ମୁଁ ବର୍ତ୍ତମାନ ବୁଲାବୁଲି କରିବାକୁ ଆସିଛି ତଳକୁ। ଆଉ ଭାବିଲି ସାନ ଭାଇଙ୍କର ଗୋଟେ ଭିଡ଼ିଓ ବନେଇଦେବି ଆଉ ଅପଲୋଡ଼ କରିବି, ଯେଉଁଥିରେ କି ଓଡ଼ିଶା ଲୋକମାନେ ଦେଖିପାରିବେ ଯେ ଆମ ଓଡ଼ିଶା ଲୋକମାନେ ସୁରତରେ କିଭଳି ଭାବରେ କାମ କରୁଛନ୍ତି। ଏଠି 15ରୁ 70 80 ବର୍ଷ ପର୍ଯ୍ୟନ୍ତ ଲୋକ ଏଠି କାମ କରୁଛନ୍ତି। 15 କ'ଣ, 12 ବର୍ଷ ପିଲା ବି ଏଠି ଆସି କାମ କରୁଛନ୍ତି ସୁରତରେ। ଏମିତି ଅନ୍ୟାନ୍ୟ ଷ୍ଟେଟ୍ରେ ସୁବିଧା ନାହିଁ, କିନ୍ତୁ ସୁରତରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ବହୁତ କମ୍ ବୟସ ପିଲାମାନେ କାମ କରୁଛନ୍ତି। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସ୍ୱାମୀ।